ଆଜି ଆମେ ନେତାଜୀ ଜୟନ୍ତୀ ଉପରେ ଭାଷଣଟିଏ ପ୍ରସ୍ତୁତ କରିବା। Life loses half of its interest if there is no struggle, if there is no risks to be taken. ଏପରି ସଂଗ୍ରାମୀ ଚିନ୍ତାଧାରାର ଅଧିକାରୀ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ଦେଶ ପାଇଁ ତାଙ୍କର ପ୍ରେମ ଥିଲା ଅତୁଳନୀୟ। ସଂଗ୍ରାମ ହିଁ ସ୍ୱାଧୀନତା ପ୍ରାପ୍ତିର ଏକମାତ୍ର ମାଧ୍ୟମ ବୋଲି ସେ ମତବ୍ୟକ୍ତ କରିଥିଲେ। ସେ 1897 ମସିହା ଜାନୁଆରୀ 23 ତାରିଖରେ କଟକର ଓଡ଼ିଆ ବଜାରରେ ପିତା ଜାନକୀନାଥ ବୋଷ ଓ ମାତା ପ୍ରଭାବତୀ ଦେବୀଙ୍କ କୋଳ ମଣ୍ଡନ କରିଥିଲେ। ଭଲ ପାଠ ପଢ଼ୁଥିବା ସୁଭାଷ ICS ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ମାତ୍ର ଦେଶପ୍ରେମର ନିଶା ଯୋଗୁଁ ସେ ଏଭଳି କ୍ୟାରିୟରକୁ ପରିତ୍ୟାଗ କରିଥିଲେ। ଆଇନ ଅମାନ୍ୟ ଆନ୍ଦୋଳନ ମାଧ୍ୟମରେ ସେ ପ୍ରଥମେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦେବା ପରେ ସେ ଦୁଇଥର ଏହାର ସଭାପତି ମନୋନୀତ ହୋଇଥିଲେ। ମାତ୍ର ଆଦର୍ଶଗତ ପାର୍ଥକ୍ୟ ହେତୁ ସେ ପଦତ୍ୟାଗ କରିଥିଲେ। ନେତାଜୀ ଚରମପନ୍ଥୀ ଥିଲେ। ତାଙ୍କ ମତରେ ସ୍ୱାଧୀନତା କେହି କେବେ ଦିଏ ନାହିଁ, ବରଂ ଏହା ହାସଲ କରାଯାଏ। ଅହିଂସାର ପଥରେ ରହି ସ୍ୱାଧୀନତା ପ୍ରାପ୍ତି କଷ୍ଟକର ବୋଲି ସେ ଅନୁଭବ କରୁଥିଲେ। ହିଂସାର ଜବାବ ହିଂସାରେ ଦିଆଯିବା ଉଚିତ ବୋଲି ତାଙ୍କର ମତ ଥିଲା। ସେ ସର୍ବଦା କହୁଥିଲେ, "Give me blood, I will give you freedom." ତାଙ୍କର ଅଗ୍ନିବର୍ଷୀ ଭାଷଣ ଲୋକଙ୍କ ମନରେ ନୂଆ ଉନ୍ମାଦନା ଭରି ଦେଉଥିଲା। ଖୁବ୍ ଶୀଘ୍ର ସେ ଲୋକଙ୍କର ବିଶ୍ୱାସଭାଜନ ହୋଇପାରିଥିଲେ। ବିଶେଷ କରି ଯୁବକମାନଙ୍କ ପାଇଁ ସେ ପାଲଟି ଯାଇଥିଲେ ପ୍ରେରଣାର ଉତ୍ସ, ଆଶାର ଆଲୋକ। ତାଙ୍କରି ମାଧ୍ୟମରେ ଲୋକେ ଏକ ନୂତନ ସ୍ୱାଧୀନ ଭାରତର ସ୍ୱପ୍ନ ଦେଖୁଥିଲେ। ଇଂରେଜ ସରକାରଙ୍କୁ ବିରୋଧ କରୁଥିବାରୁ ତାଙ୍କୁ ବାରମ୍ବାର ଜେଲଦଣ୍ଡ ଭୋଗିବା ସହ ଶେଷରେ ନିଜ ଘରେ ନଜରବନ୍ଦୀ କରିଦିଆଯାଇଥିଲା। 1941ରେ ସେ ଚତୁରତାର ସହ ଭାରତରୁ ପଳାୟନ କରିଥିଲେ। ଇଂରେଜ ବିରୁଦ୍ଧରେ ଲଢ଼େଇ ପାଇଁ ସେ ରୁଷିଆ, ଜର୍ମାନୀ ଓ ଜାପାନ ଆଦି ଦେଶମାନଙ୍କଠାରୁ ସାହାଯ୍ୟ ମାଗିଥିଲେ। ଜାପାନ ସହାୟତାରେ ସେ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ଗଢ଼ିଥିଲେ ଏବଂ ଦିଲ୍ଲୀ ଚଲୋ ଡାକରା ଦେଇଥିଲେ। INAର ସାହାଯ୍ୟରେ ଭାରତର ଉତ୍ତର ପୂର୍ବର କିଛି ଅଂଶ ଅଧିକାର କରିବାରେ ମଧ୍ୟ ସେ ସଫଳ ହୋଇଥିଲେ। ମାତ୍ର ଦୁର୍ଭାଗ୍ୟବଶତଃ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ପରାଜୟ ପରେ ସେ ଆଉ INAକୁ ସାହାଯ୍ୟ କରିପାରି ନଥିଲା। ତେଣୁ INAକୁ ଇଂରେଜମାନଙ୍କ ପାଖରେ ସମର୍ପଣ କରିବାକୁ ପଡ଼ିଲା। ସମର୍ପଣକୁ ଏଡ଼ାଇବାକୁ ଯାଇ ନେତାଜୀ ପଳାୟନ କରୁଥିବା ସମୟରେ 1845 ମସିହା ଅଗଷ୍ଟ 18ରେ ଏକ ଉଡ଼ାଜାହାଜ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବାର ଅନୁମାନ କରାଯାଏ। ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ ବିଶ୍ୱର ସହଯୋଗ ହାସଲ କରିବା ପାଇଁ ତାଙ୍କର ପ୍ରଚେଷ୍ଟା ପ୍ରଶଂସନୀୟ। ଅନେକ ପ୍ରତିବନ୍ଧକ ସତ୍ତ୍ୱେ ସେ ସ୍ୱାଧୀନତାର ନିକଟବର୍ତ୍ତୀ ହୋଇସାରିଥିଲେ। ମାତ୍ର ସମୟର ଇସାରା କିଛି ଅଲଗା ଥିଲା। ଭାରତୀୟ ସ୍ୱାଧୀନତା ସଂଗ୍ରାମର ଇତିହାସରେ ତାଙ୍କ ପରି ଜନପ୍ରିୟ ସଂଗ୍ରାମୀ ବୋଧହୁଏ ବିରଳ। ଏପରି ଏକ ସାହସୀ, ତ୍ୟାଗୀ ଏବଂ ଦେଶପ୍ରେମୀଙ୍କୁ ଆମର କୋଟି କୋଟି ପ୍ରଣାମ। ଧନ୍ୟବାଦ।